ନମସ୍କାର, good afternoon my dear learners. ଆଜି ଆମେ କ୍ଲାସ୍ 8ର chapter 1, a square and a cube, ବର୍ଗ ଆଉ ଘନ। ଆଜି ଆମେ ବର୍ଗ ବିଷୟରେ ପଢ଼ିଯିବା। ଏଠି ଆମେ କେବଳ କୋଶ୍ଚିନ୍ ଆନ୍ସର୍ ହିଁ କରିବା। ଯଦି ଆପଣମାନେ କମେଣ୍ଟ କରନ୍ତି, ତାହେଲେ ମୁଁ ନେକ୍ସଟ ଭିଡ଼ିଓରେ ୟାର କନସେପ୍ଟ କୋଶ୍ଚିନ୍ ବି ଆସିବି, ମାନେ ନେଇ ଆସିବି। ଆଉ ଏବେ ଆମେ ବେସିକ୍ କନସେପ୍ଟ ଆଲୋଚନା କରିବା ଏବଂ କୋଶ୍ଚିନ୍ ଆନ୍ସର୍ କରିବା। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଲାଇକ୍ କରିଦେବେ। ପ୍ରଥମେ ଦେଖିବା ବର୍ଗ ସଂଖ୍ୟା କ'ଣ। 1, 4, 9, 16 ଏ ସଂଖ୍ୟା ଗୁଡ଼ିକ ହେଉଛି ବର୍ଗ ସଂଖ୍ୟା। ଆମେ ଯେତେବେଳେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରନ୍ତି, ସେତେବେଳେ ଆମେ ବାହୁ ଗୁଣନ ବାହୁ ସୂତ୍ର ପ୍ରୟୋଗ କରି କରନ୍ତି। ସେ ଅନୁସାରେ ଗୋଟିଏ ସଂଖ୍ୟାର ବର୍ଗ ହେଉଛି ଗୋଟିଏ ସଂଖ୍ୟାରେ ଆମେ ସେହି ସଂଖ୍ୟାକୁ ଗୁଣିଲେ ଯାହା ମିଳିବ, ସେଇଟା ହେଉଛି ସେ ସଂଖ୍ୟାର ବର୍ଗ। ଯେମିତି 1ର ବର୍ଗ 1 ଗୁଣନ 1, 1 ବର୍ଗ ଏକକ, 1ର ବର୍ଗ ହେଉଛି 1। 2ର ବର୍ଗ 2 ଗୁଣନ 2, 4 ବର୍ଗ ଏକକ, ତ 2ର ବର୍ଗ ହେଉଛି 4। ସେପରି 3ର ବର୍ଗ 9, 4ର 16, 5ର 25 ଆଉ 6ର 36। ସାଧାରଣତଃ କୌଣସି ସଂଖ୍ୟା ଏନ୍ ପାଇଁ ଆମେ n into n, n square ଲେଖିଥାଉ। ଏହାକୁ ଏନ୍ର ବର୍ଗ, ଏନ୍ର ବର୍ଗ କହନ୍ତି କାହାକୁ? ଏନ୍ର ବର୍ଗ ହେଉଛି ଏନ୍ ସ୍କୋୟାର ହେଲା। ଆମେ 3/5 ମାନେ ଗୋଟେ ପରିମେୟ ସଂଖ୍ୟାରେ ବି ବର୍ଗ ବାହାର କରିପାରିବା ବା ଭଗ୍ନ ସଂଖ୍ୟାର, ଆଉ ଗୋଟେ ଦଶମିକ ସଂଖ୍ୟାରେ ବି ବର୍ଗ ବାହାର କରିପାରିବା। ଆଜି ମୁଁ କନସେପ୍ଟର କ୍ଲାସ୍ ଭଲ ଭାବରେ ଆଲୋଚନା କରୁନାହିଁ, ଖାଲି ଯେତିକି ଆବଶ୍ୟକ ସେତିକି କରୁଛି। ଯଦି ଆପଣମାନେ କମେଣ୍ଟ କରନ୍ତି, ତାହେଲେ ମୁଁ କନସେପ୍ଟର କ୍ଲାସ୍ ନିଶ୍ଚୟ ନେଇ ଆସିବି। ଦେଖନ୍ତୁ, 1ର ବର୍ଗ ହେଉଛି 1, 2ର ବର୍ଗ ହେଉଛି 4, 3ର ବର୍ଗ ହେଉଛି 9। ଏଇଟା କେମିତି ହେଇଛି ସେଇଟା ମୁଁ ଆଗରୁ କହିସାରିଛି ଯେ 3ର ବର୍ଗ 9 କେମିତି ହେଲା ନା 3 ଗୁଣନ 3। 4ର ବର୍ଗ 16 କେମିତି ହେଇଛି ନା 4 ଗୁଣନ 4 16। ଏଠି 5ର 25, 6ର ହେଉଛି ଆମର 36। ଏଠି ସେ ଲେଖିନେବେ, 6ର ହେଇଯିବ ଆମର କେତେ ନା 36, 6ର ହେଇଯିବ 36, 7ରେ ହେଇଯିବ 49, 8ରେ ହେଇଯିବ 64, 9ରେ ହେଇଯିବ 81, 10ରେ ହେଇଯିବ 100। ଆଉ ଏଇଠି ଆମର 11ର 121। 11ର ବର୍ଗ ହେଉଛି ଆମର, 11 ଯଦି 11 ଗୁଣିବା ତାହେଲେ 121, 12ର ହେଉଛି 144, 13 169, 14ର 196, 15ର 225, 16ର 256, 17ର 289, 18 324, 19ର 361, 20ର ହେଉଛି 400, 21ର 441, 22ର ଆମର ସ୍କୋୟାର ସବୁ ଏଇଟା ବର୍ଗ, ଏଠି ଚିହ୍ନ ସବୁ ଦିଆହେବ ବର୍ଗର। 20ର ବର୍ଗ, 25ର ବର୍ଗ, 24ର, 23ର, 21ର, 22ର, 23ର, 24ର 576 ଆଉ 25ର 625। ଗୋଟେ କଥା ମାର୍କ କରନ୍ତୁ, ଏଇଠି ଦେଖନ୍ତୁ 1 ଅଛି ନା, ଏକକ ସ୍ଥାନରେ 1 ଅଛି, ଏପଟେ ତାର ଯେଉଁ ବର୍ଗ ତାର ବି ଏକକ ସ୍ଥାନରେ 1 ଅଛି। ଏଠି 2 ଏକକ ସ୍ଥାନରେ 2 ଅଛି, ତାର ବର୍ଗ ଏକକ ସ୍ଥାନରେ 4 ଅଛି। ଏକକ ସ୍ଥାନରେ 3, ତାର ବର୍ଗ ଏକକ ସ୍ଥାନରେ 9। ଯଦି ଏକକ ସ୍ଥାନରେ 4 ଆସୁଛି, ତାହେଲେ ତାର ବର୍ଗର ଏକକ ସ୍ଥାନରେ କ'ଣ ଆସୁଛି? 6। ଏଠି ଯଦି ସଂଖ୍ୟାର ଏକକ ସ୍ଥାନରେ 5, ତାହେଲେ ତାର ବର୍ଗର ଏକକ ସ୍ଥାନରେ ବି 5 ଆସୁଛି। ଏଠି ସଂଖ୍ୟାର ଯଦି ଏକକ ସ୍ଥାନରେ 6, ତାହେଲେ ସେ ବର୍ଗର ଏକକ ସ୍ଥାନରେ 6, ଏଇଟା 6। ସଂଖ୍ୟାର ଯଦି ଆମର ଏକକ ସ୍ଥାନରେ 7, ତାହେଲେ ବର୍ଗର ଏକକ ସ୍ଥାନରେ ଆସୁଛି 9। ସଂଖ୍ୟାର 8 ଆସିଲେ ବର୍ଗର 4 ଆସୁଛି, ଆଉ ଏଠି ସଂଖ୍ୟାର 9 ଆଉ ବର୍ଗର 1 ଆସୁଛି। ଏଇଠି ଦେଖ, 1ର ବି 1 ଆସୁଛି ଆଉ 9ର ବି 1 ଆସୁଛି, 2ର ବି 4 ଆସୁଛି ଆଉ 8ର ବି 4 ଆସୁଛି, 3ର ବି 9 ଆସୁଛି ଆଉ 7ର ବି 9 ଆସୁଛି। ଏଠି ଆମର ଦେଖନ୍ତୁ ପୁଣି ସେଇଗୁଡ଼ା ହିଁ ରିପିଟ୍ ହେଇଛି। 1ର ପୁଣି 1 ଆସିଲା, ପୁଣି 9ର ବି 1 ଆସିବ, 2ର ବି ଆମର କେତେ ଆସିଛି? 4 ଆସିଛି। 2 ଦୁନେ 4 ନା, ସବୁବେଳେ ୟୁନିଟ୍ ଡିଜିଟ୍କୁ ଲକ୍ଷ୍ୟ କରନ୍ତୁ। ମାନେ 22ର ବର୍ଗ 484, 22ର ଏକକ ସ୍ଥାନ ଅଙ୍କ 2 ଆଉ ତାର ବର୍ଗ ଯିଏ 484, ତାର ଏକକ ସ୍ଥାନର ଅଙ୍କ ହେଉଛି 4। 23ରେ 3ର ଆମର ଏକ, ଏଇ ଯେଉଁ 23, 3 ଏକକ ସ୍ଥାନରେ ଅଛି, ତାର ଯିଏ ବର୍ଗ 529, ତାର ଏକକ ସ୍ଥାନରେ 9 ଅଛି। 24ର ହେଉଛି ଏକକ ସ୍ଥାନରେ 4, ତାର ବର୍ଗ ଯିଏ ସେଠି ଅଛି 6। ଦେଖନ୍ତୁ, ମାନେ 1ର ବର୍ଗ ହେଉଛି ସେଇ 1 ଆସୁଛି ଏକ ସ୍ଥାନର, 2ର ଆସୁଛି 4, 3ର ଆସୁଛି 9, 4ର ଆସୁଛି 6, 5ର ଆସିଲେ 5, ଆଉ 6ର ଏକକ ସ୍ଥାନରେ କ'ଣ ଆସୁଛି? 6।
ଯଦି ଗୋଟିଏ ସଂଖ୍ୟାର ଏକକ ସ୍ଥାନରେ 6 ଅଛି, ତାହେଲେ ତା'ର ବର୍ଗର ବି ଏକକ ସ୍ଥାନରେ 6 ଆସୁଛି। ଯଦି ଗୋଟିଏ ସଂଖ୍ୟାର ଏକକ ସ୍ଥାନରେ 5 ଆସୁଛି, ତା'ର ବର୍ଗର ବି ଏକକ ସ୍ଥାନରେ 5 ଆସୁଛି। ଆକୁ ଟିକେ ଲକ୍ଷ୍ୟ ରଖିଥିବେ। ଆଉ ନେକ୍ସଟ ଖାଲି ଟିକେ ଟିକେ କହିଦେଉଛି, ଯେଉଁମାନେ ଜାଣିଛନ୍ତି ସ୍କିପ୍ କରିକି ଡାଇରେକ୍ଟ କୋଶ୍ଚିନ୍କୁ ପଳେଇଯିବେ। ଏଠି ଦେଖନ୍ତୁ, ମନେକର ଆମେ 576ର ମାନେ ବର୍ଗମୂଳ ବାହାର କରିବା, କେମିତି କ'ଣ ମାନେ ମୌଳିକ ଗୁଣନୀୟକ ବାହାର କରିବା, ମୁଁ ସେଇଟା ଦେଖାଉଛି। ଦେଖନ୍ତୁ, ମୁଁ ଏଠି ବାହାର କରିଛି 144ର। ଦେଖନ୍ତୁ, 2 ସତା 14, 2 ଦୁନେ 4, ଏଠି 2 ତିରି 6, 2, ତାପରେ ଆମର 1 ବଳିଲା 12, 212, 2 କେ 2, ଏଠି ଆମର 1 ରହିଲା, 2 ଅଷ୍ଟା 16, 2 ନୂଆ 18, 3 ତିରି 9। କିନ୍ତୁ ଆମେ ଯେତେବେଳେ ବର୍ଗମୂଳ ବାହାର କରିବା, ସେତେବେଳେ ଦେଖନ୍ତୁ, ଏଇ ପ୍ରତ୍ୟେକ ଦୁଇଟାରୁ ଆମେ ଗୋଟେ ନେବା, ଏଇ ଦୁଇଟାରୁ ଗୋଟେ ନେବା, ଏଇ ଦୁଇଟାରୁ ଗୋଟେ ନେବା, ଆଉ ଇଏ ଦୁଇଟାରୁ ଗୋଟେ ନେବା। ତାହେଲେ ଏଇଠି ଆମର କ'ଣ ହେଇଯିବ 144ର ନା 2 ଗୁଣନ 2 ଗୁଣନ 3, ଯେଉଁଟାକି ଆମର 2 ଦୁନେ 4 ତିରି 12। ତାହେଲେ 144ର ବର୍ଗମୂଳ ହେଉଛି 12। ସେଭଳିଆ ଆମର 576 ଅଛି, ତ ଏଇଠି ଆମର ଇଏ ଦୁଇଟାରୁ ଗୋଟେ ନେବା, ଇଏ ଦୁଇଟା ଦୁଇରୁ ଗୋଟେ ନେବା, ଏଠି ଦୁଇଟାରୁ ଗୋଟେ ନେବା, ଏଠି ଦୁଇଟାରୁ ଗୋଟେ ନେବା। ତାହେଲେ 2 ଗୁଣନ 2 ଗୁଣନ 2 ଗୁଣନ 3, 2 ଦୁନେ 4 ତିରି 12, 2 ଦୁନେ 4 ଦୁନେ 8 ତିରି କେତେ 24। ତ ଇଏ ହେଇଗଲା ଆମର 24। ମାନେ 576ର ବର୍ଗମୂଳ ହେଉଛି 24, ଏଠି 144ର ବର୍ଗମୂଳ ହେଉଛି 12। ଯେତେବେଳେ ଆମେ ବର୍ଗ ସଂଖ୍ୟା କହୁଛନ୍ତି, ଦେଖନ୍ତୁ, ମନେକର ଆଉ ଗୋଟେ ଦେଖନ୍ତୁ, ଏଠି 1ର ହେଉଛି 1, 2ର ବର୍ଗ 4, 3ର 9, 4ର 16, ଏଠି ଏକ ସ୍ଥାନରେ ଦେଖ 5ର 25, 6ର ଏଠି 36, 7ର 49, 8ର 64, 9ର 81, ଆଉ ଏଠି ହେଉଛି ଏଠି ଦେଖନ୍ତୁ ସବୁ 1 4 9 6 5, ପୁଣି ସେଇ 6 9 4 1 0। ତାମାନେ ଯେତେ ସବୁ ମାନେ ବର୍ଗ ଅଛି, ମାନେ ଗୋଟିଏ ସଂଖ୍ୟାର ବର୍ଗରେ କ'ଣ କ'ଣ ଆସୁଛି? 1 ଆସୁଛି, 4 ଆସୁଛି, 9 ଆସୁଛି, 6 ଆସୁଛି, ଆଉ ଆମର 5 ବି ଆସୁଛି, ଆଉ 0 ଆସୁଛି। ତାହେଲେ କିଏ ଆସୁଛି ନା 0 1 4 5 6 ଆଉ 9 ବର୍ଗର, ଗୋଟିଏ ସଂଖ୍ୟାର ବର୍ଗର ଏଇମାନେ ସବୁ ଆସୁଛନ୍ତି। ତାଙ୍କର ଏକକ ସ୍ଥାନରେ ଏଇଟା ଥିଲେ ଆମେ ଜାଣିବା ବର୍ଗ ସଂଖ୍ୟା, କିନ୍ତୁ ଏଇଟା ଗ୍ୟାରେଣ୍ଟେଡ଼ ନୁହଁ। କାହିଁକିନା ଦେଖନ୍ତୁ, ଆମେ ଯେତେବେଳେ ମନେ କରନ୍ତୁ ଆମେ ନେବା 26, 26, 26 କ'ଣ ଗୋଟେ ବର୍ଗ ସଂଖ୍ୟା? ତାର ତ ଏକ ସ୍ଥାନରେ 6 ଅଛି। ମାନେ ଏଇଠି 26 ଅଛି, 26ର ଏକ ସ୍ଥାନରେ 6 ଅଛି, କିନ୍ତୁ ଏଇଟା କ'ଣ ଗୋଟେ ବର୍ଗ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ଯେମିତିକି 46, ଏଇଟା ବି ନୁହେଁ। ତ ସେଇ ଅନୁସାରେ ଆମେ କିନ୍ତୁ ଗୋଟେ କଥା କନଫର୍ମ ହେଇକି କହିପାରିବା କି ଏଇଠି ଆମର ନାହିଁ କିଏ କିଏ 2 3 7 8, ଏଇଗୁଡ଼ାକ କୌଣସି ବି ସଂଖ୍ୟାର ବର୍ଗରେ, ଗୋଟିଏ ସଂଖ୍ୟାର ବର୍ଗରେ ଏଇଗୁଡ଼ାକ କେବେ ବି ଆସିବେନି। 2 ଆସିବନି, 3 ଆସିବନି, 7 ଆସିବନି, 8 ଆସିବନି। ଯଦି କୌଣସି ଗୋଟେ ସଂଖ୍ୟାର ଶେଷରେ ବା ଏକକ ସ୍ଥାନରେ 2 କିମ୍ବା 3 କିମ୍ବା 7 କିମ୍ବା 8 ଥାଏ, ତାହେଲେ ତମେ ସେଇଟା କନଫର୍ମ ହେଇକି କହିପାରିବ କି ଏଇଟା ଗୋଟେ ବର୍ଗ ସଂଖ୍ୟା ନୁହେଁ। ଆଉ ଟିକେ ଲକ୍ଷ୍ୟ କରନ୍ତୁ, ଏଇଠି ଆମର 10, 20, 30, 40, 10ର ବର୍ଗ ହେଉଛି 100। ଦେଖନ୍ତୁ, 1ର ଏଇଠି ଗୋଟେ ଶୂନ ଥିଲା ନା, ଏଇଠି ଦୁଇଟା ଶୂନ ଆସିଗଲା। 2ର ଏଇଠି ଗୋଟେ ଶୂନ, ଏଠି ଦୁଇଟା ଶୂନ। 1ର ବର୍ଗ 1, 1 ଗୁଣନ 1 1 ହୁଏ। ଏଠି ଦେଖ, 2ର ବର୍ଗ 4, ଆଉ ଏଠି ଗୋଟେ ଶୂନ ଥିଲା, ଏଠି ଦୁଇଟା ଶୂନ ଆସିଗଲା। 3ର ବର୍ଗ ହେଉଛି 9, 3 3 9, ଏଠି ଗୋଟେ ଶୂନ ଥିଲା, ଏଠି ଦୁଇଟା ଶୂନ ପଳେଇ ଆସିଲା। ଏଠି 4ର ବର୍ଗ ହେଲା 16, ଏଠି ଗୋଟେ ଶୂନ ଥିଲା, ଏଠି ଦୁଇଟା ଶୂନ ପଳେଇ ଆସିଲା। 5ର ବର୍ଗ 25, ଗୋଟେ ଶୂନ, ଦୁଇଟା ଶୂନ ହେଉଛି। ତ ତାହେଲେ ଗୋଟିଏ ମାନେ ଯଦି ଆମର 1, 4, 9, 16, ମାନେ ଏମାନେ ସବୁ ଏଇଭଳିଆ ସବୁ ବର୍ଗ ସଂଖ୍ୟା ଥିବ, ଆଉ ତା ସାଙ୍ଗରେ ଯଦି ଆମର ଯୁଗ୍ମ ସଂଖ୍ୟକ ଶୂନ ଥିବ, ତାହେଲେ ସେମାନେ ହେଉଛନ୍ତି ପୂର୍ଣ୍ଣବର୍ଗ ସଂଖ୍ୟା। ଯଦି ଅଯୁଗ୍ମ ସଂଖ୍ୟକ ଶୂନ ଥିବ, ତାହେଲେ ସେମାନେ ପୂର୍ଣ୍ଣବର୍ଗ ସଂଖ୍ୟା ହେବେନି। ମନେକର ମୁଁ 1000 ନେଉଛି, ଏଇଟା 1000ଟା ଆମର ଗୋଟେ ବର୍ଗ ସଂଖ୍ୟା ନୁହେଁ, କାହିଁକିନା ଏ ତ ତିନିଟା ଶୂନ ଅଛି। ଅଯୁଗ୍ମ ସଂଖ୍ୟକ ଶୂନ ଥିଲେ ସିଏ ହେବନି। ଆପଣମାନେ ଏଇଟା ପରୀକ୍ଷା କରିକି ବି ଦେଖିପାରିବେ। ଆଉ ଟିକେ ଦେଖିନେବା ଏଇଠି 11, 11ର ଆସୁଛି ଆମର 1, 11ର ବର୍ଗ ହେଉଛି 121। 11 ଗୁଣନ 11 କଲେ ଆମେ 121 ପାଇବା। ତ ଏଠି ଗୋଟେ ସଂଖ୍ୟା ୟାର ମାନେ ଏକକ ସ୍ଥାନରେ 1 ଥିଲା, ତାର ଯିଏ ବର୍ଗ ତାର ବି ଏକକ ସ୍ଥାନରେ ଲକ୍ଷ୍ୟ କରନ୍ତୁ 1 ଅଛି। ଏଠି 19, ସେଭଳିଆ ୟାର 9 9 81। ଦେଖନ୍ତୁ, ଇଏ 19 ଏକକ ସ୍ଥାନରେ 9 ଅଛି, କିନ୍ତୁ ୟାର ବର୍ଗର ଏକକ ସ୍ଥାନରେ 1 ଆସୁଛି। ବର୍ଗ ଦେଖ, ଯାହାର ଏକକ ସ୍ଥାନରେ 1 ଥାଏ ତାର ମାନେ ବର୍ଗ ହେବାର ସମ୍ଭାବନା ଥାଏ, ତା ମାନେ ବୁଝି ହେଉଛି ତ? ଏଠି 1 ଥିଲା, ଏଠି 1 ଅଛି, ଏଠି 9ର ବି 1 ହେଇପାରୁଛି। ମାନେ 1 ଯାହାର ଥିବ ତାର ମାନେ ବର୍ଗମୂଳ ଯିଏ ଏକକ ସ୍ଥାନରେ 1 ଆସିପାରିବ, ସେ ସଂଖ୍ୟାଟା ତାର ବର୍ଗମୂଳ, ଯାହାର ଗୋଟେ ସଂଖ୍ୟା ତାର ବର୍ଗମୂଳ, ସେଇ ଯେଉଁ ବର୍ଗମୂଳ ହେଇଥିବ ତାରି ଏକକ ସ୍ଥାନରେ 1 ହେଇପାରିବ ଆଉ 9 ହେଇପାରିବ। ଏଠି ସେଭଳିଆ 9 ଅଛି, ଏହାର ଏକକ ସ୍ଥାନରେ କିଏ ଆସିପାରିବ? ତାର ଯିଏ ବର୍ଗମୂଳ, ଇଏ ତ ବର୍ଗ ସଂଖ୍ୟାଟା, ତାର ଯିଏ ବର୍ଗମୂଳ ଏଠି ଯେମିତି 13 ହେଉଛି ଏହାର ବର୍ଗମୂଳ 169 ବର୍ଗମୂଳ 13, 13ର ବର୍ଗ 169। ତ ତାର ଦେଖନ୍ତୁ ଏଠି ତାର ବର୍ଗରେ ଅଛି 169, ମାନେ 9 ଅଛି, ଏଠି 3 ଅଛି। ସେଭଳିଆ 7ର ଦେଖନ୍ତୁ, 7ର 49 ଆସେ, 9 ଆସେ, ଏଇ 17ର ଦେଖନ୍ତୁ ଏଇଠି 9 ଆସୁଛି, ମାନେ 7ର 9 ଆସୁଛି ଆଉ 3ର ଏଠି ବି 9 ଆସୁଛି। 1ର 1 ଆସୁଛି, 9ର 1 ଆସୁଛି। ଏଠି 2ର 4 ଆସୁଛି, 2ର 4 ଆସୁଛି, ଆଉ 8ର ବି 4 ଆସୁଛି। ଦେଖନ୍ତୁ 8ର ବି 4 ଆସୁଛି, 4ର 6 ଆସୁଛି, 6ର ବି 6 ଆସୁଛି। 14ର ବର୍ଗ ଯିଏ ସେ ହେଉଛି 256, ଆଉ 256ର ବର୍ଗମୂଳ ହେଉଛି 14। ଏଠି 4ର ବର୍ଗ ହେଉଛି 16, 16ର ବର୍ଗମୂଳ ହେଉଛି 4। 6ର ବର୍ଗ ହେଉଛି କିଏ? 36, 36ର ବର୍ଗମୂଳ ହେଉଛି 6। ଆଉ ଗୋଟେ କଥା ଏଇଠି କନଫର୍ମ ଯେ ଯେଉଁଟା 6 ଅଛି ଆଉ ଗୋଟେ ଅଛି ଆମର 5, ଏମାନଙ୍କର ଦେଖନ୍ତୁ 6 ଶୁଅ 36, 36 ଶୁଅ 216। ତାପରେ ଆପଣ ଯେତେ ବି ଆର ବର୍ଗ ମାନେ ଯେଉଁ ଗୋଟିଏ ସଂଖ୍ୟାରେ ଯଦି ବର୍ଗ ବାହାର କରିବାକୁ ଦେଇଥିବ, ତାର ଏକକ ସ୍ଥାନରେ 6 ଥିବ, ତାହେଲେ ସେ ବର୍ଗ ସଂଖ୍ୟାର ବି ଏକକ ସ୍ଥାନରେ 6 ଆସିବ। ଏ 5 ଅଛି ମାନେ ତାର ବର୍ଗ ସଂଖ୍ୟାର ବି ଏକକ ସ୍ଥାନରେ 5 ଆସିବ। ଆଉ ସେଇଭଳିଆ ଏହାର ବର୍ଗ ସଂଖ୍ୟାର ଯଦି ଏକ ସ୍ଥାନରେ 6 ଅଛି, ତାର ବର୍ଗମୂଳରେ ବି ଏକ ସ୍ଥାନରେ 6 ଆସିବ। ଏ ବର୍ଗ ସଂଖ୍ୟାର ଯଦି ଏକକ ସ୍ଥାନରେ 5 ଅଛି, ତାର ଯେଉଁ ବର୍ଗମୂଳ ସେଇ ସଂଖ୍ୟାରେ ବି ଏକ ସ୍ଥାନରେ 5 ଆସିବ। କିନ୍ତୁ ଏଠି 1 ଯେଉଁ ଥିବ ଏକ ସ୍ଥାନରେ, ଏଠି 1 ବି ଆସିପାରିବ, 9 ବି ଆସିପାରିବ। ଯଦି 9 ଅଛି ସେଠି 3 ବି ଆସିପାରିବ, 7 ବି ଆସିପାରିବ। ଯଦି 4 ଅଛି ସେଠି 8 ବି ଆସିପାରିବ, 2 ବି ଆସିପାରିବ। ଯଦି ତୁମକୁ ପଚରାଯାଏ ଯେ 48ରେ କେଉଁ କ୍ଷୁଦ୍ରତମ ସଂଖ୍ୟା ଗୁଣନ କଲେ ଆମେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ପାଇବା, ସେତେବେଳେ ଆମେ କ'ଣ କରିବା ନା 48ର ମୌଳିକ ଗୁଣନୀୟକ ବାହାର କରିଦେବା। ଦେଖନ୍ତୁ କେମିତି ବାହାର କରିବା, ଏଇଭଳିଆ 48, 2ରେ ଆମେ 2 ଦୁନେ 4, 2 ଚଉ 8, ପୁଣି 2ରେ ଆମେ ନେବା 2 କେ 2 2 2 କେ 2, ଏଠି 2 ଦୁନେ 4, 2 ଶୁଅ ଆମର 12, ଏଠି 2 3 6। ଏଇଟାକୁ ଆମେ ଯଦି ଲେଖିବା ତାହେଲେ 2 ଦୁନେ 4 ଦୁନେ 8 ଦୁନେ 16 3 48, ଏଇଭଳିଆ ଲେଖା ହେଇଛି। ତ ଆମେ ଯେତେବେଳେ ବର୍ଗ ନେଉଛନ୍ତି ପ୍ରତ୍ୟେକ ଦୁଇଟା ଆମେ ଯୋଡ଼ି ନେବା, ତ ଇଏ ଦୁଇଟାରୁ ଗୋଟେ ଯିବ, ଇଏ ଦୁଇଟାରୁ ଗୋଟେ ଯିବ, ଆମେ ପ୍ରତ୍ୟେକ ଦୁଇଟାରୁ ଗୋଟେ ଗୋଟେ ନେବା। ତ ଏଇଠି ଏକା ରହିଯାଇଛି, ତାହେଲେ ଆମର ଆଉ ଗୋଟେ 3 ଯଦି ରହିଥାନ୍ତା ଆମ ପାଖରେ, ତାହେଲେ ଏଇଟା ହେଇଥାନ୍ତା ଆମର ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ତାହେଲେ ଆମେ ଏଇଠି କେତେ ଗୁଣିଲେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ପାଇବା ନା 3 ଗୁଣିଲେ ଆମେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ପାଇବା। କାହିଁକିନା ଆମେ ଜାଣିଛନ୍ତି ଯେ ବର୍ଗ ମାନେ ଦୁଇଟାରୁ ଯୋଡ଼ି ହୁଏ, ଦୁଇଟାକୁ ନେଇକି ଗୋଟେ ଯୋଡ଼ି, ଦୁଇଟା ଦୁଇରୁ ଆମେ ଗୋଟେ ନେଇପାରିବା, ଏଠି ଦୁଇଟା ଦୁଇରୁ ଗୋଟେ ଦୁଇ ନେଇପାରିବା, ଏଠି ସେଭଳିଆ ଦୁଇଟା ତିନିରୁ ଗୋଟେ 3 ନେଇପାରିବା। ସେ ଅନୁସାରେ ଆମେ ଦେଖିବାକୁ ଗଲେ 48ର କେତେ ଗୁଣିଲେ ଆମେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ପାଇବା ନା 3 ଗୁଣିଲେ। ଯଦି ପଚାରିଥାନ୍ତା 48ର କେତେ ହରିଲେ ଆମେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ପାଇବା ନା, ପୁଣି ଦେଖନ୍ତୁ ଏଇଠି ଆମର ହେଇଯିବ ନା କି, ଯଦି ଆମେ 3 ପାଇଥିଲେ ଏଇ 3ଟା ଆମକୁ ହଟେଇବାର ଥିଲା, ତେଣୁ ଆମେ ଏଇଟାକୁ 3ରେ ହରି ଦେଇଥାନ୍ତେ। ଦେଖନ୍ତୁ 48 ଥିଲା ଆମର, ଏଇ 3 ରହିଥିଲା, ତେଣୁ 48 ହରଣ 3 କରିଦେଲେ ଆମେ ପାଇଯିବା କେତେ? 16। 16 ବି ଗୋଟେ ବର୍ଗ ସଂଖ୍ୟା, ପୂର୍ଣ୍ଣବର୍ଗ ସଂଖ୍ୟା ଯେଉଁଟା ଆମେ କହୁଛନ୍ତି 16 ବି। ତେଣୁ ଆମେ ଯଦି ଏଇଭଳିଆ କୋଶ୍ଚିନ୍ ଦେଇଥାଏ ତାହେଲେ ବାହାର କରିଦେବା ଆମର ମୌଳିକ ଗୁଣନୀୟକରେ ବିସ୍ତାର କରିଦେବା, ତାପରେ ଯାହା ବଳିଥିବ ଲାଷ୍ଟକୁ ସେଇଟା ମାନେ ଆଉ ଗୋଟେ ଯଦି ଆମେ ଗୁଣିଆ ତାହେଲେ ବି ଆମକୁ ପୂର୍ଣ୍ଣବର୍ଗ ସଂଖ୍ୟା ମିଳିବ, ଆଉ ସେଇଟାକୁ ଆମେ ଯଦି ହରିବା ତାହେଲେ ବି ଆମକୁ ପୂର୍ଣ୍ଣବର୍ଗ ସଂଖ୍ୟା ମିଳିବ। ତ ଆମେ ଏବେ କୋଶ୍ଚିନ୍ ଗୁଡ଼ାକ ଦେଖିବା। ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ? ମୁଁ ଏଇ ଟିକେ ଆଗରୁ କହିକି ଆସିଛି ନା ଯେ କ'ଣ ଏଠି ଦେଖନ୍ତୁ ଅଛି ଆମର 2032, 2048, 1027 ଆଉ ଗୋଟେ 1089। ମୁଁ କହିଥିଲି ନା ଯଦି କୌଣସି ସଂଖ୍ୟାର ଏକକ ସ୍ଥାନରେ ବା ଶେଷରେ କ'ଣ ଥିବ ନା 2 ଥିବ, 3 ଥିବ, 7 ଥିବ କିମ୍ବା 8 ଥିବ, କିମ୍ବା 8 ଥିବ, ତାହେଲେ ଆମେ ଜାଣିବା କି ସେଗୁଡ଼ା ପୂର୍ଣ୍ଣବର୍ଗ ସଂଖ୍ୟା ନୁହନ୍ତି। ତେଣୁକରି ଏଇଟା ବି ହେବନି। ଏ 2032 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ଆଉ 2048 ବି ନୁହେଁ, 1027 ବି ନୁହେଁ। ଏ 1089 9 ଅଛି, ଆମେ ଏଇଟାକୁ ଦେଖିପାରିବା ଏଇଟା ହେବ କି ନାହିଁ। ମୁଁ କହିଥିଲି ନା ସେଠି ଯେଉଁଟା ଆମର ବର୍ଗ ପୂର୍ଣ୍ଣବର୍ଗ ସଂଖ୍ୟା ଆସିବ ତାର ଏକକ ସ୍ଥାନରେ କ'ଣ କ'ଣ ଆସିପାରିବ ନା 1 ଆସିପାରିବ, 0 ଆସିପାରିବ, ଆଉ ଆମର କିଏ ଆସିବ 4 ଆସିପାରିବ, 6 ଆସିପାରିବ, 5 ଆସିପାରିବ ଆଉ 9 ଆସିପାରିବ। ଏଠି ଦେଖନ୍ତୁ 9 ଅଛି, ତାହେଲେ ଏଇଟା ଆସିପାରିବ। କିନ୍ତୁ ଆମେ ମାନେ ସବୁବେଳେ ଏଇଟା କନଫର୍ମ ନୁହେଁ। ଦେଖନ୍ତୁ ଏଇଠି ଯେମିତି 6କୁ ନେଇକି ମୁଁ ଦେଖେଇଥିଲି ଯେ 26, 26 କ'ଣ ଗୋଟେ ମାନେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, କିନ୍ତୁ ଯେଉଁଗୁଡ଼ା ସବୁ ବର୍ଗ ସଂଖ୍ୟା ତାର ବର୍ଗ ସଂଖ୍ୟା ଯେଉଁଗୁଡ଼ା ତାର 1 0 4 6 5 9 ଥିବ ଲାଷ୍ଟକୁ ପୂର୍ଣ୍ଣବର୍ଗ ସଂଖ୍ୟା ଯେଉଁଗୁଡ଼ାକ। ଆଉ ତା ସହିତ ଆମକୁ ଦେଖିବାକୁ ଟିକେ ପଡ଼ିବ ସେଇଟା ହଁ କି ନୁହେଁ, ମାନେ ସେଇଟା ହେଇପାରିବ କି ନାହିଁ। ଯେମିତି 1089 ଆମେ ଯଦି ଦେଖିବା 1089 ହଁ ମାନେ ପୂର୍ଣ୍ଣବର୍ଗ ସଂଖ୍ୟା କି ନୁହେଁ, ଏଇଠି ମୁଁ ଦେଖେଇ ଦେଉଛି। 1089 ଆମେ ସେଇଠି କ'ଣ କରିପାରିବା, ଦେଖନ୍ତୁ 2 5 10, ଆମର ଅଲରେଡ଼ି କ୍ୱେଶ୍ଚିନ୍ ଆନ୍ସର୍ ସରିଯାଇଛି ଯେ 2032, 2048, 1027 ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ଏଇଟା ହେବ, କାହିଁକି ହେବ ସେଇଟା ମୁଁ ଦେଖାଉଛି। 2 5 10, 2 4 8, ଏଇଠି ଆମର ନା ଏଇଟା 2ରେ ହିଁ କଟିବନି, ଆମେ 3 ନେବା, କାହିଁକିନା 3ର ବିଭାଜ୍ୟତା ସୂତ୍ର 8 9 ଏଠି 17 1 18। 3ର ବିଭାଜ୍ୟତା ସୂତ୍ର ହେଉଛି ଯେ କ'ଣ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହୁଏ ତାହେଲେ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ। ତାହେଲେ ଏଇଟା ଆମେ କ'ଣ କରିବା ନା 3 3 ନେଇଯିବା, 3 3 9, 3 0 18, ଏଠି 3 କେ, ଏଇଟା ଆମର 3 3 9। ପୁଣି ଆମେ 3 ନେଇଯିବା, 3 କେ 3, 3 ଦୁନେ 6, ଆଉ ଏଇଠି ଆମର 3 କେ 3। ପୁଣି 11 ନେଇଯିବା, 11 11 ଗୁଣିଲେ, କାହିଁକିନା 11 ବର୍ଗ ହେଉଛି 121। ତାହେଲେ ଦେଖନ୍ତୁ 11 ଆଉ 11ରୁ ଗୋଟେ ନେବା, ଏ 3 ଆଉ 3ରୁ ଗୋଟେ ନେବା, ତାହେଲେ ଗୋଟେ ହେବ 11 ଆଉ ଗୋଟେ ହେବ 3। 11 ଆଉ 3 ଗୁଣି ଦେଲେ ହେଇଯିବ 33। ତାହେଲେ 33ର ବର୍ଗ ହେଉଛି 1089। ତାମାନେ ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, କିନ୍ତୁ ଏଇଗୁଡ଼ାକ ନୁହଁ, କାହିଁକିନା 2 3 7 8 ଯଦି ଏକ ସ୍ଥାନରେ ଥାଏ, ଯେଉଁ ସଂଖ୍ୟାର ଶେଷରେ ବା ଏକ ସ୍ଥାନରେ ଥାଏ, ସେଇଟା ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ନେକ୍ସଟ 2 ନମ୍ବର ହେଉଛି 64ର ସ୍କୋୟାର, 108ର ସ୍କୋୟାର, 292ର ସ୍କୋୟାର ଆଉ 36ର ସ୍କୋୟାର ମଧ୍ୟରୁ କେଉଁଟାର ଶେଷ ଅଙ୍କ 4 ହେବ? ମୁଁ ସେଇଠି କହିକି ଆସିଥିଲି ନା ଯେ 4 ଯଦି ଆମର ରହୁଛି ଗୋଟେ ମାନେ ସଂଖ୍ୟାର ଯଦି ଏକ ସ୍ଥାନରେ 4 ରହୁଛି, ତାହେଲେ ତାର ଯେଉଁ ବର୍ଗ ହେବ ସେଇ ସଂଖ୍ୟାର ଏକ ସ୍ଥାନରେ 6 ଆସିବ। କେମିତି ନା 4ର ବର୍ଗ ହେଉଛି 16, ତାର ଏକ ସ୍ଥାନରେ ଆସିଛି, ଦେଖନ୍ତୁ ଏଇଟା। ସେଇଭଳିଆ ଯଦି 8 ରହୁଛି ତାହେଲେ ଏକକ ସ୍ଥାନରେ କ'ଣ ଆସିବ? 8 ଅଷ୍ଟା 64, ଯେଉଁଟାକି ଏକ ସ୍ଥାନରେ କ'ଣ ଆସୁଛି ନା 4 ଆସୁଛି। ଏଇଠି ଯଦି ଆମେ 2 ନେବା, 2 ବି ନେଲେ 2ର ଏକ ସ୍ଥାନରେ କ'ଣ 2ର ବର୍ଗ ଯିଏ ସେ କିଏ 4, ତାର ବି ଏକ ସ୍ଥାନରେ 4 ଆସୁଛି। 12ର ସେଇଭଳିଆ ବର୍ଗ ହେଉଛି 144, ତାର ବି ଏକ ସ୍ଥାନରେ ଦେଖନ୍ତୁ 4 ଆସୁଛି। ତାମାନେ ଯେଉଁଟା 2 ଥିବ, ଯେଉଁ ସଂଖ୍ୟାର ଶେଷରେ 2 ଥିବ ତାର ବର୍ଗ ଯିଏ ତାର 4 ଆସିବ। ଏଠି ଆମର 6 ଅଛି, 6ର ଯିଏ ବର୍ଗ ମୁଁ କହିଥିଲି ନା 6ର ଯିଏ ବର୍ଗ ତାର ବି ଏକ ସ୍ଥାନରେ 6 ହିଁ ଆସିବ। ଗୋଟେ ସଂଖ୍ୟାର ଯଦି ଏକ ସ୍ଥାନରେ 6 ଥାଏ ତାହେଲେ ତାର ଯିଏ ବର୍ଗ ହେବ ତାର ବି ଏକ ସ୍ଥାନରେ 6 ଆସିବ। ଯେମିତି 6ର ବର୍ଗ ହେଉଛି 36, ତାର ଏକ ସ୍ଥାନରେ 6 ଆସିଛି। ସିଏ ଏବେ କହୁଛି କି କାହାର 4 ଆସିବ। ଦେଖନ୍ତୁ 4 କାହାର ଆସିବ ନା ଯାହାର ଏକ ସ୍ଥାନରେ 8 ଥିବ। କିଏ ଅଛି? 108, 108ର ଏକ ସ୍ଥାନରେ ଅଛି 8। ଆଉ ଗୋଟେ ହେଲା 292। ଦେଖନ୍ତୁ ଏକ ସ୍ଥାନରେ 2 ଅଛି, ଏଠି ବି ଏକ ସ୍ଥାନରେ 2 ଅଛି, ଦେଖାଯାଉଛି। ତାହେଲେ ଏଇଠି ଆମର କ'ଣ ହେଇଯିବ ନା 108 ଆଉ ଗୋଟେ ହେବ 292। ଏଇ ଦୁଇଟା ହେଉଛନ୍ତି ଯିଏକି ଏଇମାନଙ୍କର ହେଉଛି ଶେଷ ଅଙ୍କ 4 ହେବ। 108 ଆଉ ଗୋଟେ ହେଉଛି 292। 8 ଅଷ୍ଟା 64 ମାନେ ଏଇଟାକୁ ଦୁଇଥର ଯେତେବେଳେ ଗୁଣା ହେବ ପୁଣି ଥରେ 108 ଇଣ୍ଟୁ 108 କରାହେବ, ଏଇଟା ପୁଣି ଥରେ 292 292 କରାହେବ। ଦେଖୁନାହାନ୍ତି ଆମେ ଯେତେବେଳେ ଫାଷ୍ଟ ଗୁଣିବା ତାହେଲେ 8 ଅଷ୍ଟା 64, ଫାଷ୍ଟ 4 ଆସିବନି କି? ଏଠି 2 ଦୁନି 4, ଫାଷ୍ଟ 4 ଆସିବନି କି? ତାହେଲେ ସେଇଟା ହିଁ ଶେଷ ଅଙ୍କ 4 ହେବ। ଏଠି ତ ଆସିବନି ନା, ଏଠି ତ 4 ଚଉ 16 ଆସିବ, 4ରେ ତ 6 ଆସୁଛି, ଏଠି 6ର ବି ତ 6 ଆସିବ, ତେଣୁ ଇଏ ହେବନି। ଏଇଟା ହେଇଯିବ 108 ଆଉ 292। ନେକ୍ସଟ ଅଛି ଏଇଠି 1 ନମ୍ବରର ଉତ୍ତର ଏଇଟା ଯେ ପୂର୍ଣ୍ଣ ବର୍ଗ ସଂଖ୍ୟା ନୁହେଁ କେଉଁଟା ନା ଏଇଟା। ଆଉ ସଂଖ୍ୟାର ଶେଷରେ 2, 3, 7 କିମ୍ବା 8 ଥିଲେ ତାହା ପୂର୍ଣ୍ଣ ବର୍ଗ ସଂଖ୍ୟା ନୁହେଁ। ଆଉ 2 ନମ୍ବର ସେଭଳିଆ ଆମର କ'ଣ ଥିଲା ନା ଶେଷ ଅଙ୍କ 4 ହେବ। ଦେଖନ୍ତୁ ସେ ହେବ କିଏ ନା 108, ଆଉ ଏଇଟା ହେବ 292, କାହିଁକିନା 2ର ଏକ ସ୍ଥାନରେ 4 ଆସେ, ଆଉ ଗୋଟେ ଆମର 8ର ବି ଏକ ସ୍ଥାନରେ 4 ଆସେ, ଆଉ କାହାର ଏଠି ନା। ଦେଖନ୍ତୁ ହେଇଗଲା। 2 ଏବଂ 8ର ବର୍ଗର ଶେଷ ବା ଏକକ ଅଙ୍କ 4, ତେଣୁ 108ର ଆଉ 292ର ଶେଷ ଅଙ୍କ ବି 4 ହେବ। ବର୍ଗ ଯେଉଁ ତାର ଶେଷ ଅଙ୍କ 4 ହେବ। ଠିକ୍ ଅଛି। ଏଠି ଆମର 3 ନମ୍ବର ଅଛି, 125ର ବର୍ଗ ହେଉଛି 15,625, ତାହେଲେ 126ର ବର୍ଗ କେତେ ହେବ? 125ର ବର୍ଗ ହେଇଛି 15,625, 126ର ବର୍ଗ କେତେ ହେବ? ଦେଖନ୍ତୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ନେଉଛି। 4ର ବର୍ଗ ହେଉଛି ଆମର କେତେ ନା 16, 5ର ବର୍ଗ ହେଉଛି କେତେ ନା ଆମର 25। ଆମେ ଯଦି ଏଇଠି ଦେଖିବା ତାହେଲେ 4ର ବର୍ଗ ହେଉଛି କେତେ 16, ଆଉ ଏଠି ରହିଲା 25। ଆମେ ଯଦି 16 ସହିତ ପୁଣି ଆମେ 4 ପ୍ଲସ୍ 5 କରିଦେବା ତାହେଲେ ଆମକୁ 25 ମିଳିଯିବ। ସେଭଳିଆ ଆମେ ଯଦି ଦେଖିବା ତାହେଲେ 3ର ବର୍ଗ ହେଉଛି ଆମର 9, 4ର ବର୍ଗ ହେଉଛି 16। ତାଙ୍କ ଭିତରେ କେତେଟା ସଂଖ୍ୟା ଅଛି ନା ଦେଖନ୍ତୁ ନା 3ର ବର୍ଗ କିଏ 9 ପ୍ଲସ୍ 3 ପ୍ଲସ୍ 4 କରିଦେଲେ ମିଶିଗଲେ ହେଇଗଲା 4ର ବର୍ଗ 16। ଦେଖନ୍ତୁ 4 ବର୍ଗ 16। ଆହୁରି ବି ଦେଖିପାରିବା ଯଦି 2ର ବର୍ଗ ହେଉଛି କେତେ 4, ଆଉ ଆମର 3ର ବର୍ଗ ହେଉଛି 9। ଏଇଠି ଆମେ 4ର ବର୍ଗ ଯେଉଁ 2ର ବର୍ଗ 4, ତାପରେ ପ୍ଲସ୍ 3 ପ୍ଲସ୍ 2 ପ୍ଲସ୍ 3 କରିଦେଲେ ସିଏ ଆମର ହେଇଗଲା 9। 4ର ବର୍ଗ ପ୍ଲସ୍ 3 ଆମର ପ୍ଲସ୍ ଏଇଟା 2 ପ୍ଲସ୍ 3 କରିଦେଲେ ହେଇଗଲା ନା 9। ଏଇଠି ସେଇଭଳିଆ ସେ ଦେଇଛି ଯେ 125ର ବର୍ଗ। ଦେଖନ୍ତୁ ତାହେଲେ 125ର ବର୍ଗ ଦେଇଦେଇଛି ଆମକୁ 15625। ତାହେଲେ ଏଠି ମଧ୍ୟ ସେଇଭଳିଆ ହେବ କ'ଣ ନା ଇଏ 126ର ବର୍ଗ କ'ଣ ହେବ ନା 100 ଏଇ ଯେଉଁ ଆମର 15,625 ପ୍ଲସ୍ ଆଉ କିଏ ଆସିବ ନା 125 ପ୍ଲସ୍ 126। ତାହେଲେ 125 ପ୍ଲସ୍ 126 ଏ ଦୁଇଟା ମିଶିଗଲେ କେତେ ହେଇଯିବ? 6 5 11, 2 2 4 1 5 ହେଇଗଲା। ତାହେଲେ 15,625 ପ୍ଲସ୍ 251 ଏଇଟା କେଉଁଠି ଅଛି? ଏଇଠି ଅଛି। ତାହେଲେ ଏଇଟା ହିଁ ହେବ। ଆଉ ଗୋଟେ ମୁଁ କହୁଛି, ଯେକୌଣସି ଗୋଟେ ଆମର ଯେମିତି ଗଣନ ସଂଖ୍ୟା ହେଇଛି, ଗୋଟେ ହେଲା ଏନ୍, ତା ପରେ ଯିଏ ଆସିବ ସେ ଏନ୍ ପ୍ଲସ୍ 1। ଦେଖନ୍ତୁ ଗୋଟେ ଯଦି ଏନ୍ ହେଉଛି 3, ତାହେଲେ ତା ପରେ 3 ପ୍ଲସ୍ 1 ଯିଏ 4। ଯଦି ଏଇଭଳିଆ ଆମର ହେଉଛି ତାହେଲେ କ'ଣ ହେବ ନା ମାନେ ତାଙ୍କ ଭିତରେ ଯିଏ ସଂଖ୍ୟାଟା ଯେଉଁ କେତେଟା ସଂଖ୍ୟା ଅଛି ଆମର ଯେଉଁ ତା ପର ସଂଖ୍ୟାଟା ହେବ ସେଇଟା ଆମେ କେମିତି ଜାଣିବା ନା ଏଇଟା ଆଗକୁ ଅଛି ମୁଁ କହୁଛି। ଦେଖନ୍ତୁ ଏଇଠି ଆମର 3 ଥିଲା, ଏଇଠି 3 ପ୍ଲସ୍ 1 ଯିଏ କେତେ 4। ଏଇଟା ଆମର ଅଛି ଏଇଠି ଯେ 15,625, ଆମେ ଯଦି ସେଥିରେ କେତେ ମିଶେଇଲେ ସେଇଟା 126ର ବର୍ଗର ମାନ ବା ବର୍ଗର ମାନ ହେବ। ତ ଏଇଟା ହେଉଛି ଆମର କ୍ରମିକ ଗଣନ ସଂଖ୍ୟା। ଇଏ ହେଲା ଏନ୍ ଆଉ ଏନ୍ ପ୍ଲସ୍ 1। ଏ ଦେଖନ୍ତୁ 3 ଆଉ ଇଏ ହେଲା 3 ପ୍ଲସ୍ 1 ଯେ 4। ବର୍ତ୍ତମାନ ଦେଖନ୍ତୁ 441 ବର୍ଗ ମିଟର କ୍ଷେତ୍ରଫଳ ବିଶିଷ୍ଟ ଗୋଟିଏ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ? ଆମେ ଜାଣିଛନ୍ତି ଯେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହୁ ଗୁଣନ ବାହୁ ବା ବାହୁର ବର୍ଗ। ଯଦି ଆମର ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଲା ବାହୁର ବର୍ଗ, ତାହେଲେ ଖାଲି ବାହୁ କ'ଣ ହେବ? ବାହୁର ବର୍ଗ ବା ବାହୁର ସ୍କୋୟାର ହେଉଛି ଆମର, ବାହୁର ବର୍ଗ ହେଉଛି ଆମର 441। ତାହେଲେ ବାହୁ ଖାଲି କେତେ ହେଇଯିବ ନା 441ର ବର୍ଗମୂଳ, ଏଇଟା ହେଉଛି ବର୍ଗମୂଳ ହେଲା। ତାହେଲେ କେତେ ହେବ ନା ଏଇଟା ଆମେ ବାହାର କରିପାରିବା 441ର କେମିତି ନା 2ର କଲେ 2 ଦୁନେ 4, 2 ଦୁନେ 4, ଏଇଟା ଆମର 2ର ହିଁ କଟିବନି। ଦେଖନ୍ତୁ 4 4 8 1 9, ତାହେଲେ ଆମେ 3 ନେବା। ଯଦି 3 ନେବା ତାହେଲେ ଏଇଠି ନେଇଯିବା ଆମେ କ'ଣ ନା 3 କେ 3 ଆଉ ଆମର 3 ଚଉ 12, ତାପରେ ଆଉ ରହିଲା 2, 3 ନୂଆ 3 ସତା, 3 ସତା 21। ତାପରେ ପୁଣି ନେବା 4 1 5 7 12, ଇଏ ବି 3ର ଯିବ, 3 ଚଉ 12, ପୁଣି 3 ନୂଆ 27। ତାପରେ ଆମେ ଏଇଠି 7 ସତା 49। ତାହେଲେ ଏଇଠି ଆମର ଦୁଇଟା 3ରୁ ଗୋଟେ 3 ଯିବ, ଇଏ ଦୁଇଟା 7ରୁ ଗୋଟେ 7 ଯିବ। 3 ଇଣ୍ଟୁ 7 ଯେଉଁଟାକି ଆସିବ କେତେ ନା 21, 21 ମିଟର। ତାହେଲେ ସିଏ କହିଥିଲା କ'ଣ ନା 441 ବର୍ଗ ମିଟର କ୍ଷେତ୍ରଫଳ ବିଶିଷ୍ଟ ଗୋଟେ ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ କେତେ କେତେ ହେବ ନା 21। ଏଇଠି 2ରେ କଟିଲାନି ଏଇଥିପାଇଁ ଯେ 2ର ବିଭାଜିତ ସୂତ୍ର ହେଉଛି 0 2 4 6 8, ଯେଉଁ ସଂଖ୍ୟାର ଏକକ ସ୍ଥାନରେ ଥିବ ସେଇ ସଂଖ୍ୟା ହିଁ 2 ଦ୍ୱାରା ବିଭାଜ୍ୟ। ଆଉ 3ରେ ହେଉଛି ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା, ଯେହେତୁ 4 4 1 ଥିଲା, 4 4 8 1 9, ତେଣୁ ଏଇଟା 3 ଦ୍ୱାରା ହିଁ ବିଭାଜ୍ୟ ହେବ, ସେଥିପାଇଁ 2ରେ କଟୁନଥିଲା, 3ରେ କଟିଲା। ନେକ୍ସଟ ଯିବା। ଏଇଠି ଆମର 3 ନମ୍ବର ଦେଖନ୍ତୁ, ଏଇଟା ହେଲା, ଏଇଟା କରେକ୍ଟ ଆନ୍ସର୍ ହେବ। ଆଉ 4 ନମ୍ବର ହେଉଛି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି 441 ବର୍ଗ ମିଟର, ତାର ବାହୁର ସ୍କୋୟାର ହେଉଛି 441 ବର୍ଗ ମିଟର, ଆଉ ବାହୁ ହେଇଯିବ 441ର ରୁଟ୍ ଓଭର। ତାହେଲେ ଏଇଠି 3 into 3 into 7 into 7, ଏଇ ଦୁଇଟା 3ରୁ ଗୋଟେ 3 ଆସିବ, ଇଏ ଦୁଇଟା 7ରୁ ଗୋଟେ 7 ଆସିବ। ଏଇଠି ଦୁଇଟା 3 ଅଛି, ଏଠି ଦୁଇଟା 7 ଅଛି, ଏଥିରୁ ଗୋଟେ ଆସିବ, ଏଥିରୁ, ତାହେଲେ ହେଇଗଲା 21 ମିଟର। ତାହେଲେ କ'ଣ ହେଲା ନା ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ହେଇଗଲା 21 ମିଟର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 5 ନମ୍ବର ଅଛି 4, 9 ଏବଂ 10 ଦ୍ୱାରା ବିଭାଜ୍ୟ କ୍ଷୁଦ୍ରତମ ବର୍ଗ ସଂଖ୍ୟାଟି କିଏ? ବର୍ତ୍ତମାନ ଆମେ 4, 9 ଆଉ 10ର 2 ଦୁନେ 4, ଏଠି ଆମର 9 ରହିଲା, 2 ପଞ୍ଚା 10, ପୁଣି 3 3 3 9, ଏ 2 ରହିଲା। ତାହେଲେ ଏଇଟା ଦେଖନ୍ତୁ 2 ଅଛି, ଦୁଇଟା 2, ଏଠି ଅଛି ଦୁଇଟା 3 ଆଉ ଗୋଟେ 5। ତାହେଲେ ଏଇଟା ହେବ 2 into 2 into 3 into 3 into 5 ଅଛି। ଦେଖନ୍ତୁ ଏ ଦୁଇଟା 2 ଅଛି, ଏଠି ଦୁଇଟା 3 ଅଛି, ଆଉ ଗୋଟେ 5 ଏଇଠି ରହୁଛି ନା। ତାହେଲେ ଆମେ କ'ଣ କରିବା ନା ଏଥିରେ କେତେ ଗୁଣିବା, ଆଉ ଗୋଟେ ଆମେ 5 ଗୁଣିଦେବା, ଯାହାଫଳରେ କି ଆମକୁ ସଂଖ୍ୟାଟା ମିଳିଯିବ ଯିଏକି 4, ଏଠି 4, 9 ଆଉ 10 ଦ୍ୱାରା ବିଭାଜ୍ୟ ହେବ କିଏ ନା ଦେଖନ୍ତୁ 5 ପଞ୍ଚା 25, 2 ଦୁନେ 4, 25 ଚଉ 100, 3 3 9, ତାହେଲେ ସିଏ ହେଲା 900, 900 ହେଇଯିବ କରେକ୍ଟ ଆନ୍ସର୍। 4, 9, 10ରେ ଏଇଟା ବାହାରୁଛି। ତ ଆମେ ଏଇଠି 9408ର ବାହାର କରିଦେଇଛନ୍ତି। ଦେଖନ୍ତୁ, 2ର କାଟିଲେ 2, 2 ଚଉ 8, ଏଠି 2 ସତା 14, ଏଠି ରହିଲା 2 0 0, 2 2, ଏଠି ପୁଣି 2 ଦୁନେ 4, ଆଉ ଏଇଠି ବଳିଲା କେତେ 2 3 6, ଏଠି ବଳିଲା 1, 2 ପଞ୍ଚା 10, ଏଠି ହେଲା 2 ଦୁନେ 4, ପୁଣି 2 କେ 2, ଏଠି ହେଲା 2 2 କେ 2, ଏଠି ରହିଲା ଆମର 2 ସତା 14, 2 12। ପୁଣି ଏଠି ଆସିଲା 2 ପଞ୍ଚା 10, ଏଠି ଆସିଲା ଆମର 2 ଅଷ୍ଟା 16, 2 ଅଷ୍ଟା 16, 2 ଦୁନେ 4, ଏଠି ଆସିଲା 2 9 18, 2 ଚଉ 8, ପୁଣି 2 କେ 2, ଏଠି ଆମର 2 ଚଉ 8, 2 ସତା 14, 3 ଚଉ 12, ଏଠି ରହିଲା ଆମର 2, 3 9 27, 7 ସତା 49। ଦେଖନ୍ତୁ ଆମେ ଯଦି 9408 ତାର ଯଦି ଆମେ ମୌଳିକ ଗୁଣନୀୟକ ବାହାର କରିବା, ତାହେଲେ ଦେଖନ୍ତୁ ଏଠି ଦୁଇଟା 2 into 2, 2 into 2, 2 into 2, 7 into 7, ଆଉ ଗୋଟେ 3 ଅଛି। ତାହେଲେ ଆମର ଏଇଠି ଏଇଟା ପୂର୍ଣ୍ଣବର୍ଗ ସଂଖ୍ୟା ହେଇନି। ତାହେଲେ ଆମେ କ'ଣ କରିବା ନା କାହା ଦ୍ୱାରା ଏଠି ଯଦି ଆମେ ଗୁଣନ କରିବା ତାହେଲେ ଆମକୁ ପୂର୍ଣ୍ଣବର୍ଗ ସଂଖ୍ୟା ମିଳିବ। ତାହେଲେ ଏଠି 3 ଅଛି, ତ ଆମର ଏଇଠି ଜାଣିଛନ୍ତି ଆମେ ଦୁଇଟା ବର୍ଗ ବେଳେ ଆମେ ଦୁଇଟା ଯୋଡ଼ି ଗଠନ କରନ୍ତି। ଏଠି 3 ଏକା ଅଛି, ତେଣୁ ଆମେ ଆଉ ଗୋଟେ 3 ଆଣିବା ଯେଉଁଟାକି ହେଇଯିବ। ତେଣୁ ଏଇଠି ଆମର କ'ଣ ଆସିଯିବ ନା ଏଇଠି ଆମର ଆସିଯିବ ଆଉ ଗୋଟେ 3। ତେଣୁ ଆମେ ଯଦି 3 ଦ୍ୱାରା ଗୁଣନ କରିବାକୁ ତାହେଲେ ଆମକୁ ପୂର୍ଣ୍ଣ ବର୍ଗ ସଂଖ୍ୟା ମିଳିବ। ଏବେ ପୁଣି କୋଶ୍ଚିନ୍ ପଚରା ହେଇଛି କି ଯେ ତାକୁ ଗୁଣିଲା ପରେ ଯେଉଁ ଗୁଣଫଳ ମିଳିଲା ତାର ବର୍ଗମୂଳ ବାହାର କରିବା। ଦେଖ, ତାହେଲେ ତାର ବର୍ଗମୂଳ କେମିତି ବାହାର କରିବା? ହେଇ ତ 28224, ଆମେ ଏଇଠି 9408 ଯେଉଁ ବାହାର କରିସାରିଥିଲେ, ଆମର ଯେ ଆଉ ଖାଲି 3ଟା ବଳିଥିଲା, ତେଣୁ ମୁଁ ଏଇଠି ଆଉ ଗୋଟେ 3 ଗୁଣି ଦେଇଛି। ତ ଏହାର ମୌଳିକ ଗୁଣନୀୟକ ଗୁଡ଼ିକ ବାହାର କଲେ। ଏବେ ଦେଖନ୍ତୁ, ଇଏ ଦୁଇଟା ପ୍ରତ୍ୟେକ ଦୁଇରୁ ଗୋଟେ ଗୋଟେ ଦୁଇ ନିଆହେଇଛି, ପ୍ରତ୍ୟେକ ଦୁଇଟିରୁ ଗୋଟେ ଗୋଟେ ନିଆହେଇଛି। ଆଉ ଏଠି ଆମର ଏଇଠି ଯେଉଁ 7 ଦୁଇଟା ଅଛି, ସେଥିରୁ ଗୋଟେ ନିଆହେଲା। ଏଇଠି 3ରୁ ଦୁଇଟାରୁ ଗୋଟେ, କାହିଁକିନା ବର୍ଗ ବେଳେ ଆମେ ପ୍ରତ୍ୟେକ ଦୁଇଟାରୁ ହିଁ ଗୋଟେ ନେଉଛନ୍ତି। ତାହେଲେ ଏଠି ଆସିଲା କ'ଣ ନା 2 into 2 into 2 into 7 into 3, ଯେଉଁଟାକି 168। 168 ହେଇଯାଉଛି ଯେଉଁ ଗୋଟେ ସଂଖ୍ୟା ମିଳିଲା ତାର ବର୍ଗ ମୂଳ। ଏଇ 28224 ଏହାର ବର୍ଗମୂଳ ହେଇଗଲା 168। ନେକ୍ସଟ କ୍ୱେଶ୍ଚିନ୍ ଦେଖି। କ୍ୱେଶ୍ଚିନ୍ ଅଛି ଏ 16 ଆଉ 17, 99 ଆଉ 100, ଏ ହେଲା ବର୍ଗ ମଧ୍ୟରେ କେତେଟା ସଂଖ୍ୟା ରହିବ? 16ର ବର୍ଗ ଯିଏ ଏଇଟା ହେଉଛି କେତେ, ଆଉ 17ର ବର୍ଗ ସେଇଟା କେତେ? ଏଇଟା ହେଲା 256, ଏଇଟା ହେଲା 289। ଏବେ ଆମେ ଯଦି 289ରୁ 256କୁ ଫେଡ଼ିବା ଏବଂ ତାପରେ ଆଉ ଗୋଟେ 1 ବିୟୋଗ କରିଦେବା, ତାହେଲେ ଆସିଯିବ ଆମର ଏଇଟା କେତେ ଆସିଯିବ ନା 32 ଆସିଯିବ, ଯେଉଁଟାକି ୟାଙ୍କ ଭିତରେ ସେତିକି ସଂଖ୍ୟା ଅଛି। ଦେଖନ୍ତୁ, 16ର ବର୍ଗ 256, 17ର ବର୍ଗ ହେଉଛି 289। ଆପଣ 16 ଇଣ୍ଟୁ 16 କରିକି ପାଇଯିବେ ଏଇଟା 256, 17 ଇଣ୍ଟୁ 17 କରିକି 17ର ବର୍ଗ ପାଇଯିବେ 289। ଏବେ ଆମେ ପୁଣି ଥରେ 1 କାହିଁକି ବିୟୋଗ କରୁଛନ୍ତି ନା ଆମକୁ ପୁଣି ଶେଷ ଅଙ୍କ ଯେଉଁଟାକି ତାଙ୍କ ଭିତରେ ଆସୁଛି 33 ଆସିଯିବ, କିନ୍ତୁ ସେଥିରେ ଆମର 289 ବି ଆମର ଇନକ୍ଲୁଡ଼ ଥିବ। ଯେଉଁଟା ଆମର ଯେତିକି ରହିଲେ 33ଟା, ତା ଭିତରୁ ଲାଷ୍ଟଟା ଆମେ 256 ଆଣୁଛନ୍ତି, ସିଏ ବି ଇନକ୍ଲୁଡ଼ ଥିବ ନା, ମିଶିକି ଥିବ। ତେଣୁକରି 1 ଆମକୁ ବିୟୋଗ କରିବାକୁ ପଡ଼ୁଛି, ସେଥିପାଇଁ 32 ହେଇଯିବ। ତ ଏଇଠି ସେଇଭଳିଆ ଆଉ ଗୋଟେ ବି ଅଛି ଆମର ଟ୍ରିକ୍ ହେଇପାରିବ ଯେ ତାଙ୍କର ମାନେ ଏନ୍ ଆଉ ଏନ୍ ପ୍ଲସ୍ ୱାନ୍ କ୍ରମିକ ସଂଖ୍ୟା ବେଳେ ହେଲା ଏନ୍ର ସ୍କୋୟାର ଆଉ ଏନ୍ ପ୍ଲସ୍ ୱାନ୍ର ସ୍କୋୟାର, ମାନେ ଏନ୍ର ବର୍ଗ ଗୋଟେ ଗଣନ କ୍ରମିକ ସଂଖ୍ୟା, ତାର ଯେଉଁ ଗୋଟିଏ ସଂଖ୍ୟାର ବର୍ଗ ଆଉ ତା ପର ସଂଖ୍ୟାର ବର୍ଗ ମଧ୍ୟରେ ଥିବା ସଂଖ୍ୟା, ତ ତାର ସୂତ୍ର ହେଉଛି 2n। ତାର ସୂତ୍ର ହେଉଛି 2n। ଏଇଟା ବି ଡେରାଇଭ୍ କରିହେବ। 2n କେମିତି ହେବ? ତ ଏନ୍ ଅଛି ଆମର 16, ତେଣୁ 16 ଇଣ୍ଟୁ 2 ଯେଉଁଟାକି 32। ତାହେଲେ ୟାଙ୍କ ଭିତରେ କେତେଟା ଅଛି ନା 32ଟା ସଂଖ୍ୟା ଅଛି। ସେଇଟା 19 ଆଉ 99 ଆଉ 100। ଏଠି ଆମର ହେଇପାରିବ କ'ଣ ନା 99, ଏଠି 100ର ସ୍କୋୟାର କହିଥିଲେ ନା, ଏଠି 100ର ସ୍କୋୟାର କେମିତି ହେବ ନା 1ର ସ୍କୋୟାର ହେଉଛି 1, ଆଉ ଇଏ ଦୁଇଟା ଶୂନ ଅଛି ମାନେ ଏଇଟା ଚାରିଟା ଶୂନ ହେଇଯିବ। ଆଉ 99 ଆମର 99 ଇଣ୍ଟୁ 99 କରିଦେବା, ଇଏ ହେଇଯିବ ଆମର 9801। ଏବେ ପୁଣି ସେଇ ଟ୍ରିକ୍ ଯେ 2 ଇଣ୍ଟୁ 19 ପକାଇଦେଲେ ଆସିଯିବ। ଆଉ କ'ଣ 99 ଇଣ୍ଟୁ 2 କରିଦେବା, କାହିଁକିନା 2n ବା 2 9 18, 2 9 18 1 19, ତାହେଲେ ଆସିଗଲା ୟାଙ୍କ ଭିତରେ 198ଟା ସଂଖ୍ୟା। ମନେକର 4 ସ୍କୋୟାର ଆଉ 5ର ସ୍କୋୟାର ଭିତରେ କେତେଟା ସଂଖ୍ୟା ଅଛି, ତାହେଲେ କ'ଣ ହେବ ନା 4 ସ୍କୋୟାର 16, 5ର ସ୍କୋୟାର ହେଉଛି 25। ତ ଏଇଠି ଆମେ କ'ଣ କରିବା ନା 4 ଆଉ 4 ଇଣ୍ଟୁ 2 ଯେ କେତେ ନା 8, ତାହେଲେ 8ଟା ସଂଖ୍ୟା। ଦେଖୁନାହାନ୍ତି, 16 ଆଉ 25ରୁ ଆମେ ଯଦି ଫେଡ଼ୁଛନ୍ତି 9 ଆସୁଛି, ତେଣୁ 9ରୁ 1 ବିୟୋଗ କଲେ ଆମକୁ 8 ମିଳିଯିବ ନା କି? ମୁଁ କହୁଛି କାହିଁକି ଆମେ 1 ବିୟୋଗ କରୁଛନ୍ତି ନା ଲାଷ୍ଟ ସଂଖ୍ୟା ବି ତା ସହିତ ଇନକ୍ଲୁଡ଼ ହେଇକି ପଳେଇ ଆସୁଛି, ସେଥିପାଇଁ ଆମେ 25ରୁ ଆମେ 16 ଫେଡ଼ୁଛନ୍ତି, ତାହେଲେ ଆଉ ଗୋଟେ ସଂଖ୍ୟା ବି ପଳେଇ ଆସୁଛି ଏକ୍ସଟ୍ରା, ସେଥିପାଇଁ ଆମେ 1 ବିୟୋଗ କରୁଛନ୍ତି ପୁଣି। ଆଉ ନହେଲେ ଏମିତି ଏନ୍ ଯେଉଁ ଏନ୍ ଆଉ ଏନ୍ ପ୍ଲସ୍ ୱାନ୍ ନେଇକି ଦେଖିଲେ ଇଏ ବି ଆମର ପଳେଇ ଆସୁଛି ଯେ 2n। ତ ଏଇଠି 2n କଲେ ଆମେ ପାଇଯିବା। ନେକ୍ସଟ 16 ଇଣ୍ଟୁ 2 ମାନେ ଏନ୍ ହେଉଛି 16, ତାହେଲେ 16 ଇଣ୍ଟୁ 2 ଇକ୍ୱାଲ୍ ଟୁ କେତେ 32। ଆଉ ଗୋଟେ ହେଉଛି ଆମର 19 ଇଣ୍ଟୁ 2 କେତେ ଆସିବ? 2 9 18, 2 9 18 19, 198। ୟାଙ୍କ ଭିତରେ ଏତିକି ଏତିକି ସଂଖ୍ୟା ଅଛି। ନେକ୍ସଟ, ନିମ୍ନଲିଖିତ ସଂରଚନାରେ ଥିବା ଖାଲି ସ୍ଥାନରେ ପୂରଣ କର। 1ର ସ୍କୋୟାର ଏଠି ପ୍ଲସ୍ 2ର ସ୍କୋୟାର, 2ର ସ୍କୋୟାର, ଏଠି 3ର ସ୍କୋୟାର, 2ର ସ୍କୋୟାର, 3ର ସ୍କୋୟାର, 6ର ସ୍କୋୟାର, 7ର ସ୍କୋୟାର, 3ର ସ୍କୋୟାର, 4ର ସ୍କୋୟାର, 12ର ସ୍କୋୟାର, 13ର ସ୍କୋୟାର। ଦେଖନ୍ତୁ ଏଠି 3, 4 ଆଉ 5, ଏଠି ଦେଖନ୍ତୁ 1 ଆଉ 2 2, ଏଠି 1ର ସ୍କୋୟାର 1, 4, 4 ହେଇଗଲା 9, ଯେଉଁଟାକି 3ର ସ୍କୋୟାର। ଏଠି ଯେଉଁଟା 2ର ସ୍କୋୟାର 4, 3ର ସ୍କୋୟାର ହେଉଛି 9, ଏଠି 6ର ହେଉଛି 36, ଏଇଟା 7ର ସ୍କୋୟାର 49 ହେଇଯାଉଛି। ତେଣୁକରି ଏଇଠି ସେଇଭଳିଆ ଏଠି ଲକ୍ଷ୍ୟ କରନ୍ତୁ, 2 ଆଉ 3, 2 3 6, ଏଠି 6ର ସ୍କୋୟାର, 3 ଆଉ 4, ଏଠି 4 3 12, ଏଠି 12ର ସ୍କୋୟାର, ଏଠି 4 ଇଣ୍ଟୁ 5 20, ତେଣୁ 20ର ସ୍କୋୟାର, ଏଠି 9 ଇଣ୍ଟୁ 10 90, ଏଇଠି ଯିବ 90ର ସ୍କୋୟାର। ଆଉ ଏଇଠି ଆମର ଦେଖନ୍ତୁ, ଏଇଠି ହେଇଛି କ'ଣ ନା ଏଇଠି 12 ହେଇଛି, 3ର ସ୍କୋୟାର, 4ର ସ୍କୋୟାର, 12ର ସ୍କୋୟାର କେତେ ହେଲା ନା ଏଇଠି 13ର ସ୍କୋୟାର ହେଇଛି, 2ର ସ୍କୋୟାର, 3ର ସ୍କୋୟାର, 6ର ସ୍କୋୟାର, ଏଠି 7ର ସ୍କୋୟାର ହେଇଛି। ତାହେଲେ ଏଇଠି 20 ପରେ ଏଇଠି କ'ଣ ଆସିବ? 21ର ସ୍କୋୟାର ଆସିବ। ଆଉ ଏଇଠି 90ର ସ୍କୋୟାର, ଏଇଠି 91ର ସ୍କୋୟାର ଆସିବ। 1ର ସ୍କୋୟାର, 2ର ସ୍କୋୟାର, ଦେଖ 2ର ସ୍କୋୟାର 4, 3ର ସ୍କୋୟାର ହେଉଛି 9, ଆଉ ଆମର 12ର ସ୍କୋୟାର ହେଉଛି 144। ତାହେଲେ ଏଇ ସବୁ ମିଶିଗଲେ ହେଇଯାଉଛି 169। ଏଇଟା ହେଉଛି ଆମର 13ର ସ୍କୋୟାର। ଇଏ ସେଇଭଳିଆ 4ର ସ୍କୋୟାର ହେଉଛି 16, 5ର ହେଉଛି 25, ଆଉ ଆମର 20ର ହେଉଛି 400। ଆଉ ଇଏ ସବୁ ମିଶିଗଲେ 441 ହେଇଯିବ, ଯେଉଁଟାକି 21ର ସ୍କୋୟାର। ଏଠି ବି ଏମିତି ବି ଜାଣିହେବ, 2 ଇଣ୍ଟୁ 3 ଏଠି 6 ହେଇଯାଇଛି, 3 ଇଣ୍ଟୁ 4 ଏଠି 12 ହେଇଯାଇଛି, 4 ଇଣ୍ଟୁ 5 ଏଠି 20 ହେଇଯାଇଛି, 9 ଇଣ୍ଟୁ 10 ଏଠି 90 ହେଇଯିବ, 90ର ସ୍କୋୟାର। ଏଠି ଦେଖନ୍ତୁ, ତାହେଲେ ଏଠି ହେଇଗଲା ଆମର 21, ଏଠି ଆମର ହେଇଗଲା 13ର ସ୍କୋୟାର। ଏଠି ସେଭଳିଆ ଆପଣ ଦେଖିପାରିବେ 91ର ସ୍କୋୟାର, ଇଏ 9ର ସ୍କୋୟାର ପ୍ଲସ୍ 10ର ସ୍କୋୟାର, ଇଏ 9ର ଯିଏ ଆସିଯିବ 91ର ସ୍କୋୟାର। ଏଠି 1ର ସ୍କୋୟାର, 2ର ସ୍କୋୟାର, 2ର ସ୍କୋୟାର, ଏଠି 3ର, 1ର ସ୍କୋୟାର 1 ପ୍ଲସ୍ 2ର ସ୍କୋୟାର 4 ପ୍ଲସ୍ 2ର ସ୍କୋୟାର 4, 4 4 8, ଇଏ ହେଲା 9। 1ର ସ୍କୋୟାର, 2ର ସ୍କୋୟାର, 2ର ସ୍କୋୟାର, ଏଠି 3ର ସ୍କୋୟାର ହେଲା 9। ଏଠି ସେଇଭଳିଆ 2ର ସ୍କୋୟାର ହେଉଛି 4, 3ର ସ୍କୋୟାର ହେଉଛି 9, 6ର ହେଉଛି 36, ଆଉ 7ର ହେଉଛି 49। ୟାକୁ ସବୁ ମିଶେଇକି ଦେଖନ୍ତୁ, ଇଏ ବି ହେବ 49। ଏଇ ଟାଇପ୍ର ବି କରିପାରିବେ। ଆଉ ଗୋଟେ ଏଠି ଯେମିତି କରିଛି 2 ଇଣ୍ଟୁ 3 ଏଇଟା ହେଲା 6, 3 ଇଣ୍ଟୁ 4 12, 4 ଇଣ୍ଟୁ 5 20, 9 ଇଣ୍ଟୁ 10 90। ଏଠି ସେଭଳିଆ 12 ପରେ ଏଠି ଆସିଛି 13, ଏଠି 6 ପରେ 7 ଆସିଛି, 2 ପରେ 3 ଆସିଛି, ଏଠି ଆମର 20 ପରେ 21 ଆସିଛି। ଏଇଭଳିଆ ବି କରିପାରିବେ। ନହେଲେ ଏମିତି ବି 4ର ସ୍କୋୟାର ହେଉଛି ଆମର 16, 5ର ହେଉଛି 25, ଆଉ ଆମର 20ର ହେଉଛି ଆମର 400। ଏସବୁ ମିଶିକି ହେଇଯିବ 441, ଯେଉଁଟାକି 21ର ସ୍କୋୟାର। ଏମିତି ବି କରିପାରିବେ। ଏଠି 9ର ସ୍କୋୟାର ହେଲା 81, ଆମର 10ର ହେଉଛି ଆମର 100, ଆଉ 9ର 90ର ହେଉଛି ଆମର 9 81, ଆଉ ଦୁଇଟା ଜିରୋ ଆସିଯିବ। ତ ୟାକୁ ସବୁ ମିଶାଇଲା ପରେ ଆପଣ ଯାହା ପାଇଯିବେ ସେଇଟା ହେଇଯିବ 91, 91ର ସ୍କୋୟାର। ଦେଖିଦେଉ ନା 91ର ସ୍କୋୟାର କେତେ ଆସୁଛି, ଏଇଠି ମୁଁ ଦେଖେଇ ଦେଉଛି। 91 91 କେତେ ଆସିବ? ଏଠି ଯିବ 91, ଏଠି ହେଇଯିବ 1। ତ ଇଏ ଆମର ହେଲା 9001, ଯେଉଁଟାକି 91ର ସ୍କୋୟାର ହେଇଗଲା। ଏଇଠି ଦିଆଯାଇଛି, ତଳେ ଦିଆଯାଇଥିବା ଚିତ୍ରରେ କେତେଟି ଛୋଟ ବର୍ଗଚିତ୍ର ଅଛି ଆଉ ଉକ୍ତ ସଂଖ୍ୟାର ମୌଳିକ ଗୁଣନୀୟକ ଗୁଡ଼ିକ ଲେଖ। ତ ଏଇଠି ଆମେ ଦେଖିବା ଫାଷ୍ଟ କେତେଟା ବର୍ଗଚିତ୍ର ଅଛି, ତାପରେ ଦେଖିବା ତାପରେ କେତେଟା ଛୋଟ ବର୍ଗଚିତ୍ର ଅଛି। ଏଠି ବର୍ଗଚିତ୍ର କେତେଟା ଅଛି? 1, 2, 3, 4, 5, 6, 7, 8, 9। ଏଠି ଦେଖନ୍ତୁ, ଏଇଠି 1, 2, 3, 4, 5, 6, 7, 8, 9। ଏଇଟା ବର୍ଗ ଯେହେତୁ ଏପଟେ 9ଟା ମାନେ ଏପଟେ ବି 9ଟା ଥିବ, ଇଏ ହେଇଯିବ 9 ଇଣ୍ଟୁ 9। ଆଉ ଏଇଠି ଦେଖନ୍ତୁ, ୟା ଭିତରେ ଯେଉଁ ସବୁ ବର୍ଗ ଅଛି, ଏ ଦେଖନ୍ତୁ 1, 2, 3, 4, 5। ଏଇଠି ଯେଉଁ ସବୁ ଅଛି ଦେଖନ୍ତୁ 1, 2, 3, 4, 5।
ଏଇଠି ତାହେଲେ ୟାଙ୍କର କେତେ ଚିତ୍ର ଥିବ ନା 5 ଇଣ୍ଟୁ 5, ଯେ କେତେ? 25। ତାହେଲେ ଇଏ ହେଇଥିଲା କେତେ? 9 ଇଣ୍ଟୁ 9, ଯିଏ ହେଇଥିଲା କେତେ? 81। ତାହେଲେ ଇଏ ହେଲା 81, ଇଏ ହେଲା 25। ଏ ଦୁଇଟାକୁ ଆମେ ଗୁଣିଦେବା, ଟୋଟାଲ୍ କେତେଟା ଛୋଟ ଛୋଟ ବର୍ଗ ଚିତ୍ର ଅଛି ବାହାରିଯିବ। ତ 81 into 81 into 25, ଯେଉଁଟାକି ଆମର ଆସିଯିବ କେତେ ନା 2025। ଏଇଟା ଆସିଗଲା। ଏବେ ପୁଣି ଦିଆହେଇଛି କି ୟାର ମୌଳିକ ଗୁଣନୀୟକ ବାହାର କର। ଦେଖ, ଆମେ ଏଇଠି 9 9 ଯେଉଁ ବାହାର କରିଥିଲେ, ତାକୁ ଆମେ ଏଇଠି ଯେଉଁ 81 ଅଛି, 9 9 81, ମୁଁ ସେ 9କୁ ଭାଙ୍ଗିକି ଲେଖିପାରିବି 3 ଇଣ୍ଟୁ 3, ପୁଣି 9 ନୂଆ, ପୁଣି 3 ଇଣ୍ଟୁ 3। ଦେଖନ୍ତୁ, 3 3 9, 9 3 27, 27 3 81। ପୁଣି 25 ଅଛି, ମୁଁ ତାକୁ 5 ଇଣ୍ଟୁ 5 ଲେଖିପାରିବି। 5 ଇଣ୍ଟୁ 5 ହେଇଗଲା 3 into 3 into 3 into 3, 5 into 5। ଏଇଟା ହେଉଛି ତା'ର ମୌଳିକ ଗୁଣନୀୟକ। ତ ଆଜିର ଏଇଟା ଥିଲା ଲାଷ୍ଟ କ୍ୱେଶ୍ଚିନ୍। ଏହାପରେ ଆମେ ପୁଣି ଘନର ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ଅଛି, ସେଗୁଡ଼ାକ ନେକ୍ସଟ ସେସନ୍ରେ ନେଇକି ଆସିବା। ଯଦି ଏ ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥାଏ ତାହେଲେ, ଆଉ ଯଦି ଭଲ ଲାଗିଥାଏ, ତାହେଲେ ଆମର ଏଇ ଭିଡ଼ିଓକୁ ଲାଇକ୍ କରିଦେବେ, ପିଲା ଯେଉଁ ଆମର ସାଙ୍ଗମାନଙ୍କ ସହ ସେୟାର କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଯାହା ବି ଭିଡ଼ିଓ ଅପଲୋଡ଼ ହେବ ସେଇଟା ପ୍ରଥମେ ଆପଣ ଦେଖିପାରିବେ। ଧନ୍ୟବାଦ।